ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ବାଦାମକୁ ଆମେ ଛଡ଼େଇ ଥାଉ, ଚୋପାବାଲା ଯଦି କି ଆମର ବାଦାମ ଘରେ ଅଛି, ତ ତାହେଲେ କି ଆମେ ତାକୁ ଛଡ଼େଇକି ରଖିଥାଉ। ତ ଏମିତିକି ଯଦି ବହୁତ ସାରା ଏମିତି ଛଡ଼େଇଲା ପରେ କ'ଣ ହୁଏ ନା, ତ ହାତଟି ଆମର ଦରଜ ହେଇଥାଏ। ତ ଛଡ଼େଇବା ପାଇଁ ହିଁ ବହୁତ ଆମକୁ ତ ହାର୍ଡ଼ ଲାଗିଥାଏ ତାକୁ ଛଡ଼େଇବା ପାଇଁ। ତ ଖୁବ୍ ସହଜରେ ଏମିତି ଦେଖନ୍ତୁ, ଗୋଟେ କ୍ଲିପ୍କୁ, କ୍ଲଥ୍ କ୍ଲିପ୍ ନେଇ ଆସିବା। ତାପରେ ଏମିତି ତାକୁ ଚାପି ଦେଲା ପରେ ଏତେ ବଢ଼ିଆ ସେ ତ ଆମର ବାଦାମରେ ଚୋପାଟି ଛାଡ଼ିଯିବ। ଯେମିତିକି ଆମେ ହାତରେ ଯଦିକି ଚାପିଥାଉ, ତ ସେ ଗୋଟେ ଗୋଟେ କ'ଣ ହୁଏ ନା, ପୁରା ଆମକୁ ପୁଣି ବହୁତ ସାରା ଆମକୁ ପ୍ରେସର୍ ଦେଇକି ତାକୁ କଲେ ସେ ଚୋପା ଗୁଡ଼ିକ ଛାଡ଼ିଥାଏ। କିନ୍ତୁ ଜମା ବି ଆମର ହାତକୁ କଷ୍ଟ ହେବନି କି କିଛି ବି ପରିଶ୍ରମ କରିବା ପାଇଁ ଠିକ୍ ସେ ଏତେ ସେ ପଡ଼ିବନି। ତ ଖାଲି ଏମିତି କ୍ଲିପ୍ରେ ତାକୁ ଏମିତି ଧରିକି ଦେଖନ୍ତୁ, ଚାପି ଦେବେ, ତ ବାଦାମର ଚୋପାଟି ପୁରା ଏମିତି ଫାଟି ଯାଉଛି। ତ ବହୁତ ବଢ଼ିଆ ସେ ଆମର ଚୋପା ଗୁଡ଼ିକ ଆପଣ ଛଡ଼େଇ ପାରିବେ। ଯେତେ ସାରା ବି ଆମର ବାଦାମ ହେଇଥାଉ, ତ ତାକୁ ଆପଣ ଖୁବ୍ ସହଜରେ ଛଡ଼େଇ ନେବେ। ତ ଦେଖନ୍ତୁ, ଏମିତି କରିକି ଆମର ଖାଲି ଚାପିକି ବାହାର କରିନେଲା ପରେ ସବୁ ବାଦାମ ଗୁଡ଼ିକ ବାହାରିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି, ତ ଏବେ ଆମର ତ ବର୍ଷା ଦିନରେ ଯେତେବେଳେ କି ଆମର ଏମିତିକି ଛତାକୁ ଦରକାର ପଡ଼ିଥାଏ ବର୍ଷାରେ ତାକୁ ନେବା ପାଇଁ, ତ ଆମେ ଯେତେବେଳେ କି କାଢ଼ିଥାଉ ଛତାଟି, କ'ଣ ହୁଏ ନା, ତ ଦେଖନ୍ତୁ, ସେଠି ଯେଉଁ ଜାଗାରେ କି ଆମେ ଏମିତି ତାକୁ ଖୋଲିଥାଉ, ସେଠି କ'ଣ ହୁଏ ନା, ପୁରା ଜଙ୍କ ଲାଗିଯାଇଥାଏ। ତ ପୁରା ଟାଇଟ୍ ହେଇକି ରହୁଥାଏ, ଜମା ବି ଠିକ୍ସେ ଆମର ଖୋଲି ନଥାଏ। ତ ବହୁତ ଟାଇମ୍ ବି ଲାଗିଯାଇଥାଏ। ଯଦି ଆମେ ଛାନିଆରେ ବି ଥାଏ, ବହୁତ ଟାଇମ୍ ବି ଲାଗିଯାଇଥାଏ। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି ନା, ତ ଏମିତି ଟିକେ ସୋରିଷ ତେଲକୁ କି ଆପଣଙ୍କର ଯେକୌଣସି ବି ତେଲ, ତ ସୋରିଷ ତେଲ ହେଉ କିମ୍ବା ଆମର ନଡ଼ିଆ ତେଲ ହେଉ, ତ ତାକୁ ଯେଉଁ ଜାଗାରେ ଆମର ଜଙ୍କ ଲାଗିଛି, ପୁରା ଟାଇଟ୍ ହେଇକି ରହୁଛି, ଜମା ବି ଖୋଲୁନାହିଁ ଛତାଟି, ତ ସେଠି ଏମିତି ଆମର ସୋରିଷ ତେଲକୁ ତ ଟିକେ ତେଲକୁ ପକାଇ ନେବା। ପକାଇ ନେଇ ସାରିଲା ପରେ କ'ଣ ହେବ ନା, ତା'ର ପୁରା କ୍ଲିଅର୍ ହେଇଯିବ। ତ ବଢ଼ିଆ ସେ ଆମର ଛତାଟି ଖୋଲିଯିବ। ତ ଯେତେ ପୁରା ଟାଇଟ୍ ହେଇକି ଜଙ୍କ ପୁରା ରହି ରହି କ'ଣ ହୁଏ ନା, ସେଗୁଡ଼ିକ ଜଙ୍କ ଲାଗିଯାଇଥାଏ। ତ ବଢ଼ିଆ ସେ ଆମର ଖୋଲି ହେଇଯିବ। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ, ଆମର ଏମିତି ପଲିଥିନ୍ ଜରି କି ଆମର ପଲିଥିନ୍ ଜରି ହେଉ କି ଆମର ଏମିତି ଲୁଗା କି ଡ୍ରେସ୍ କପଡ଼ାର ଜରି ହେଉ, ତ ଏମିତି ଟାଇପ୍ର କିଛି ଜରିକୁ ଆମେ ନେଇକି ଆମର କାଟି ନେବା। ଦେଖନ୍ତୁ, ଏମିତି ଟାଇପ୍ର ମୁଁ କାଟି ନେଇଛି। ତ ଏମିତି ପଲିଥିନ୍ ଜରି ହେଉ କି ଆପଣଙ୍କର ଅଲଗା ଜରି ବି ହେଉ, ତ ଏମିତି ଟାଇପ୍ରେ ଆମେ ତାକୁ କାଟି ନେଲେ। ତ ମୁଁ କାଟି ନେଇଛି ତ ଜରିଟିକୁ। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଆମେ କେମିତି ରୁଟି କରି ନେବା। ତ ଏତେ ସହଜରେ ଆପଣଙ୍କର ବହୁତ ସାରା ତ ରୁଟି ବନିଯିବ। ତ ଏକାଥରକରେ ଆମର ଢେର ସାରା ଆପଣ ରୁଟିକୁ ବନେଇ ପାରିବେ। ଦେଖନ୍ତୁ, ଏମିତି କଟ୍ କାଟିକି ଆମର ତ ଯାହା ବି ଆମର ତିନି ଚାରିଟି ପାଞ୍ଚଟି ଆପଣଙ୍କର ଯେତୋଟି ବି ଦରକାର ରଖିନେବେ। ତ ଟିକେ ଗୁଣ୍ଡ ଦେଇକି ଅଟାର ଗୁଣ୍ଡକୁ ଦେଇଦେବା। ତାପରେ ଗୋଟେ ଗୋଳାକୁ ରଖିଦେବା। ତାପରେ କି ଆଉ ଗୋଟେ ସେମିତି ଜରିକୁ ଦେଇଦେବା। ତା ଉପରେ କି ପୁଣି ଆଉ ଥରେ ସେମିତି ଅଟାର ଗୁଣ୍ଡକୁ ଦେଇ ଦେଇକି ପୁଣି ସେ ଅଟାଟିକୁ ତ ଏମିତି ରଖିନେବା। ତାପରେ କି ପୁଣି ଆଉ ଥରେ ଗୋଟେ ଜରିକୁ ଏମିତି ଦେଇନେବା। ତାପରେ ସେମିତି ଅଟା ଗୋଳାଟିକୁ ସେମିତି କାଟି ରଖିନେଇକି ତ ଅଟା ଟିକେ ଗୋଳା କରିନେଇଥିବା। ତାପରେ କି ସେମିତି ରଖି ନେଇ ସାରିଲା ପରେ ପୁଣି ଅଟା ଗୁଣ୍ଡକୁ ଦେଇଦେବା। ତାପରେ କି ତା ଉପରେ ଆଉ ଗୋଟେକୁ ଜରିକୁ ସେମିତି ଆମେ ଦେଇଦେବା। ତାପରେ କି କ'ଣ କରିବା ନା, ତ ଏମିତି ଗୋଟେ ଦେଇ ସାରିଲା ପରେ ଆଉ ଗୋଟେ ଦେଇକି ଏମିତି, ତାପରେ କି ତା ଉପରେ ଆପଣଙ୍କର ଚାହିଁଲେ ଏମିତି ଥାଳିକୁ ବି ଦେଇକି ଘୋରେଇ ପାରିବେ। ତ ଥାଳିରେ ଯଦି କି ଆମକୁ ଠିକ୍ ନ ଲାଗୁଛି, ତ ତାହେଲେ କି ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଥାଳିରେ ଆପଣଙ୍କୁ ଟିକେ ଘୋରେଇକି ଦେଖାଉଛି। ତ ଆପଣଙ୍କର ଦେଖନ୍ତୁ, ଏତିକି ଏତିକି ଟାଇପ୍ରେ କି ଆମର ବେଲି ହେଇଗଲା। ତ ନହେଲେ କି ଯଦି କି ପୁରୀ ହେଇଥାନ୍ତା, ତ ଆମକୁ ଆଉ ବେଲିବା ପାଇଁ ପଡ଼ିନଥାନ୍ତା। ତ ଏମିତି କରିକି ଆପଣଙ୍କର ଯଦି ଛୋଟ ଛୋଟ ଗୋଳାରେ ରୁଟି କରିବାର ଅଛି, ତ ତାହେଲେ କି ଏତିକି ମାପରେ ଆମର ତ ରୁଟିଟି ହେଇଯିବ। ତ ଯଦି କି ଆମର ଆଉ ଟିକେ ବଡ଼ ଟାଇପ୍ର ରୁଟିଟି ବେଲିବାର ଅଛି, ତ ତାହେଲେ କ'ଣ କରିବା ନା, ଆମେ ତ ସେମିତି ରୁଟିଟିକୁ ନେଇ ସାରିଲା ପରେ ଆମର ଦେଖନ୍ତୁ, ଥାଳିଟିକୁ ଉଠେଇ ନେଇ ସାରିଲା ପରେ ଏମିତି ଜରିଟିକୁ ବି ଆପଣ ଆଉ ଟିକେ ଯଦି ବଡ଼ କରିବା ପାଇଁ ଆମର ଚାହୁଁଥିବେ, ତ ଦେଖନ୍ତୁ, ଗୋଟେ ଯଦି ଆମର ଥାଳିକି ବି ଆପଣ ନଦେବେ, ତାହେଲେ କି ଏମିତି ପଲିଥିନ୍ ଉପରେ ଖାଲି ଦେଇକି ଗୋଟେ ଗୋଟେ ଅଟା ଗୋଳାଟିକୁ ତ ଏମିତି କରିକି ବେଲି ଦେବେ। ଦେଖନ୍ତୁ, ଅଟା ଗୋଟେ ଅଟା, ତାପରେ କି ଆଉ ଟିକେ ଗୁଣ୍ଡ ଦେଇ ଦେଇକି ପୁଣି ଆଉ ଟିକେ ଜରି, ତାପରେ ଜରି, ତା ଉପରେ ଜରି ଦେଇକି ଏମିତି ଯଦି ଆମେ ବେଲି ନେବା, ତ ଦେଖନ୍ତୁ, ରୁଟି ଗୁଡ଼ିକ ଏତେ ସୁନ୍ଦର ସେ ବି ବେଲି ହେଇଯିବ। ଏକା ସାଙ୍ଗରେ ଆମର ଏତେ ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବେଲି ହେଇଯିବ।
ତ ବିନା ବେଲାରେ ବି ଆଉ ଗୋଟେ ଥାଳିରେ ବି ଆପଣ ଜାକିକି ଏମିତି ପୁରା ଘୁରେଇ ଦେବେ, ବଢ଼ିଆ ସେ ବି ବେଲି ହେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ସେଠି ଟିକେ ଛୋଟ ସାଇଜ୍ରେ ହେଉଥିଲା, ତ ଆଉ ଟିକେ ମୋର ବଡ଼ ବଡ଼ ତ ରୁଟିଟି ଦରକାର ଅଛି ଯଦି, ତ ଆପଣ ଆଉ ଟିକେ ତାକୁ ବେଲି ଦେବେ, ନହେଲେ କି ଥାଳିରେ ବି ତାକୁ ଘୋରେଇ ନେବେ। ତ ଏମିତି ମୁଁ ଆଉ ଟିକେ ତାକୁ ପତଳା କରିବାର ଅଛି ମୋର, ତ ସେଥିପାଇଁ ମୁଁ ଆଉ ଟିକେ ପତଳା କରିନେଲି। ଦେଖନ୍ତୁ, ଜରିରେ ବି ଯେଉଁ ବିଲକୁଲ ବି ଲାଗୁନି। ଆଉ ଏକା ସାଙ୍ଗରେ ଆମର ତିନୋଟି ରୁଟି। ଆପଣଙ୍କର ଆହୁରି ଚାହିଁଲେ ଆହୁରି ତ ଅଟା ଗୁଣ୍ଡ ଟିକେ ଫାଷ୍ଟ ଯେତେବେଳେ କି ଆମେ ଦେବା ତଳ ପାଖଟି, ତ ଅଧିକ ଟିକେ ଅଟା ଗୁଣ୍ଡଟି ଦେଇଥିବା। ତ ମୋର ଟିକେ ଅଳ୍ପ ଥିଲା, ତ ସେଥିପାଇଁ ଟିକେ ଖାଲି ହାଲକା ସେ ଲାଗିଯାଉଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ତିନୋଟି ରୁଟି ପୁରା ସାଙ୍ଗେ ସାଙ୍ଗେ ଆମର ହେଇଗଲା। ତ ଏମିତି କରିକି ଆମର ରୁଟିକୁ ବହୁତ ବଢ଼ିଆ ଭାବରେ ଆମର ଥାଳିକୁ ତା ଉପରେ ଘୋରେଇ ଦେଇକି ବି ଆପଣ କରିପାରିବେ, ନହେଲେ କି ଯଦି ଆଉ ଟିକେ ଅଧିକ ପୁରା ପତଳା କରିବା ପାଇଁ ଚାହୁଁଥିବେ, ତାହେଲେ ଏମିତି କରିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଯେମିତିକି ଆମର ଘର ଝାଡ଼ୁ ଗୁଡ଼ିକ, ଘର ଝଡ଼ା ଗୁଡ଼ିକ ଯେତେବେଳେ କି ଏମିତି ଦେଖନ୍ତୁ, ତା'ର ମୁହଁ ପାଖରେ ପୁରାପୁରି ଭାଙ୍ଗି ଯାଇଥାଏ, ତାପରେ କି ଢିଲା ଟାଇପ୍ର ହେଇଯାଇଥାଏ, ବିଲକୁଲ ବି ଲାଗିନଥାଏ ଯେତେ ଲଗେଇଲା ପରେ ବି। ତ ସେ ଜିନିଷକୁ ଆମେ କ'ଣ କରିବା ନା, ଏବେ ତ ସେ ଝାଡ଼ୁଟିର ମୁହଁଟିରେ ତ ସେଠି ଲାଗୁନି ଠିକ୍ସେ, ତ ତାକୁ ଯେତେ ଲଗେଇଲା ପରେ ବି ସେ ଖସିଯାଏ ତ ଗୋଟେ ଗୋଟେରେ ଏମିତି। ତ ଆମେ କ'ଣ କରିବା ନା, ଏମିତି ଗୋଟେ ବ୍ରସ୍କୁ, ଯିଏକି ଆମର ଏମିତି ବ୍ରସ୍ ଗୁଡ଼ିକ ତ ପୁରୁଣା ଟାଇପ୍ରେ ଘରେ ପଡ଼ି ରହିଥାଏ, ତ ଏମିତି କଲର୍ ବ୍ରସ୍ ଗୁଡ଼ିକ ଘରେ ଏମିତି ରହିଥାଏ, ତାକୁ ଆମେ କ'ଣ କରିବା ନା, ସେଠି ଏମିତି ତା'ର ଯେ ଘର ଝାଡ଼ୁରେ ଆମର ଏମିତି ଲଗେଇ ନେବା, ପୁରା ଟାଇଟ୍ କରିକି ତା'ର ମୁହଁରେ ପାଖରେ ଏମିତି ଲଗେଇ ନେବା। ଯଦି କି ଆମର ଟିକେ ଢିଲା ହେଉଛି, କୌଣସି ଗୋଟେ କପଡ଼ାକୁ ଦେଇକି ବି ବାନ୍ଧି ଦେଇପାରିବେ, ନହେଲେ କି ଏମିତି ତାକୁ ଗୁଡ଼େଇ ନେଇକି ଦେଖନ୍ତୁ, ଏତେ ବଢ଼ିଆ ସେ ଆମର ଯାହା ବି ଆମର ସବୁ ସାଇଡ଼୍ କୋଣ କୋଣରେ ଛନ୍ଦିରେ ତ ସବୁ ଅଳନ୍ଧୁ ଗୁଡ଼ିକ ଲାଗିଥାଏ, ତ ଆରାମସେ ଆମେ ଆକୁ ସଫା କରିପାରିବା। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ତ ବାଦାମକୁ ଯେତେବେଳେ କି ଆମେ ଭାଜିଥାଉ, ତା'ର ଚୋପା ଗୁଡ଼ିକ ଛଡ଼େଇକି ଆମେ ରଖିଥାଉ। ତ ସବୁ ନହେଲେ ବି ତ କିଛି ମାତ୍ରାରେ ଆମର ଚୋପା ଗୁଡ଼ିକ ଏମିତି ଆମେ ଛଡ଼େଇ ଦେଇକି ରଖିଦେଇଥାଉ। ତ ସବୁ ତ ନହେଲେ ବି ଏମିତି ଆମେ ଏମିତି ରଖିଦେଇଥାଉ ଅଳ୍ପ କିଛି, କିନ୍ତୁ ଚୋପାକୁ ଛଡ଼େଇ ଦେଇକି ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଭାଜି ସାରୁଛେ, ତ ଟିକେ ଥଣ୍ଡା ହେଇସାରିଲା ପରେ ଗୋଟେ ଜରିରେ ଏମିତି ଆମେ ରଖିନେବା। ତାପରେ ଆମେ କ'ଣ କରିବା ନା, ତ ଆକୁ ଗଣ୍ଠି ଗୋଟେ ଲଗେଇ ନେଇକି ତାକୁ ଦେଖନ୍ତୁ, ଏମିତି ଆମର ଚୋପା ଗୁଡ଼ିକ ବଢ଼ିଆ ସେ ଛାଡ଼ିଯିବ। ତ ହାତରେ ତାପରେ କି ତାକୁ ଭଲସେ ଆମର ଏମିତି ଘଷି ଘଷି ଛଡ଼େଇ ନେବା। ତ ଯେତେ ସାରା ବି ଆମର ଚୋପା ଛାଡ଼ିବାର ଅଛି, ତ ଯାହା ବି ଛାଡ଼ିବ, ତ ତାକୁ ବହୁତ ସାରା ଆମର ଚୋପା ଗୁଡ଼ିକ ବାହାରିଯିବ। ତ ଆପଣ ଏମିତି କରିକି ହାତରେ ସବୁ ଘଷି ଘଷି ଦେବେ। ଘଷି ସାରିଲା ପରେ ତା'ର ଯେତିକି ଚୋପା ଛାଡ଼ିବାର ଅଛି, ତ ସେ ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ଆପଣଙ୍କୁ ଆଉ ବେଶୀ ଟାଇମ୍ ବି ଲାଗିବନି, ତ ବହୁତ ବଢ଼ିଆ ସେ ଆମର ଚୋପା ଗୁଡ଼ିକ ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଚୋପା ଗୁଡ଼ିକ ସବୁ ଘଷି ନେଲା ପରେ ଭିତରେ ଯାହା ବି ଲାଗିଛି ପଲିଥିନ୍ ଜରିରେ, ତାପରେ କି ଆମର ଏମିତି କ'ଣ କରିବାର ଅଛି ନା, ତ ଦେଖନ୍ତୁ, କେତେ ସାରା ଚୋପା ସବୁ ଛାଡ଼ି ଯାଇଛି। ତ ଆହୁରି ଅଧିକ ସମୟ ଯଦି ତାକୁ ଟିକେ ଘଷି ଦେବେ, ତ ଅଧିକ ମାତ୍ରାରେ ଚୋପା ଗୁଡ଼ିକ ଛାଡ଼ିଯିବ। ତ ମୁଁ ବେଶୀ ସମୟ ଘଷିଲିନି, ତ ଟିକେ ଏମିତି ଘଷି ନେଲି। ତାପରେ ଆମେ ଏମିତି ବାଦାମ ଗୁଡ଼ିକ ସବୁ ଉପରେ ଉପରେ କି ବାଛିକି ନେବା, ତ ତଳ ପାଖକୁ ସବୁ ଚୋପା ଗୁଡ଼ିକ ଆମର ରହିଯିବ। ତ ଏମିତି କରିକି ବାଦାମର ଚୋପା ଗୁଡ଼ିକୁ ବଢ଼ିଆ ସେ ଛଡ଼େଇକି ଆପଣ ଡବାରେ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଛୋଟିଆ କମେଣ୍ଟଟେ ଦେଇଦେବେ। ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।